ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁମା ରିଅଲ ମିଡ଼ିଆ କରିବ ବଡ଼ ନିବେଶ। 1000 କୋଟିର ପୁଞ୍ଜି ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛି କମ୍ପାନୀ। ଏନେଇ ଉତ୍କର୍ଷ ଓଡ଼ିଶା କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ବିଭାଗ ସହିତ ସୁମା ରିଅଲ ମିଡ଼ିଆ ଏମ୍ଓୟୁ କରିଛି। ଏନେଇ ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମର ଦ୍ୱିତୀୟ ଦିନରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ପୁଞ୍ଜିନିବେଶ ପାଇଁ ବଡ଼ ପ୍ରତିଶ୍ରୁତି ପାଇଛନ୍ତି ରାଜ୍ୟ ସରକାର। 9 ଜଣ ପ୍ରମୋଟର 4349 କୋଟି ନିବେଶ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯେଉଁଥିରେ ସୁମା ରିଅଲ ମିଡ଼ିଆ କେବଳ 1000 କୋଟି ନିବେଶ କରିବ ବୋଲି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି।
ସୁମାରୁ ମିଡ଼ିଆ ତ ଦେଇଛନ୍ତି 1000 କୋଟି ଟଙ୍କା। ତାଙ୍କର 9 ଜଣ ପ୍ରମୋଟର ଅଛନ୍ତି। ମୁଁ ଆଉ ଇଣ୍ଡିଭିଜୁଆଲ ନାଁ ନେଇନି, ବଟ୍ ଆମର ଏଠିକାର ଲୋକାଲ ପ୍ରମୋଟର ବି ଜଣେ ଅଛନ୍ତି, ବିକାଶ ଅଛନ୍ତି, ଆପଣଙ୍କର ଇଣ୍ଡୋ ୟୁରୋପିଆନ୍ ହାର୍ଟ ଅଛି, Indo European Research and Heart Care, ତାପରେ ମୋନାଣ୍ଡ ଲାଇଫ୍, ତା ଗ୍ଲୋପୋର୍ଟ ଫିନୋଟେକ୍ସ, ବିକାଶ ହସ୍ପିଟାଲ, ତାପରେ ଆପଣଙ୍କର JVPD group, ତ ଡାଇଗ୍ନୋଷ୍ଟିକ୍ ସେଣ୍ଟର। ତ ନିଶ୍ଚିତ ଭାବରେ ଇଏ ହେଲ୍ଥ ସେକ୍ଟରରେ ଗୋଟେ ବଡ଼ ବୈପ୍ଳବିକ ପରିବର୍ତ୍ତନ।
ଏନେଇ ଅଧିକ ସୂଚନା ଦେବାକୁ ଆମ ସହିତ ପ୍ରଶାନ୍ତ ସ୍ୱାଇଁ, ବରିଷ୍ଠ ସହଯୋଗୀ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, 4 ଜଣ ଇନଭେଷ୍ଟର, ତା ଭିତରେ ସୁମା ରିଅଲ ମିଡ଼ିଆ କେବଳ 1000 କୋଟି ନିବେଶ କରିବ, ଯାହା ସ୍ୱାକ୍ଷରିତ ହୋଇଛି, ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ନିଶ୍ଚିତ ଭାବେ ଏକ ବହୁତ ବଡ଼ ପଦକ୍ଷେପ।
ଦେଖନ୍ତୁ, ଆପଣ ଜାଣିଛନ୍ତି ଯେ ରାଜ୍ୟ ସରକାରଙ୍କର ଯେଉଁ ମେକ୍ ଇନ୍ ଓଡ଼ିଶା ଚାଲିଥିବା ଉତ୍କର୍ଷ ଓଡ଼ିଶା, ସେଥିରେ ଅନେକ ନିବେଶକ ସେମାନଙ୍କର ନିବେଶ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେଉଛନ୍ତି ଏବଂ ଏହି କ୍ରମରେ ଆପଣ ଯଦି ଦେଖିବେ, ବିଭିନ୍ନ ସେକ୍ଟରରୁ ପୁଞ୍ଜି ନିବେଶ ପାଇଁକି ଏଠି ପ୍ରସ୍ତାବ ଆସୁଛି ଏବଂ ଏ କ୍ରମରେ ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ରହିଥିଲା ଫାର୍ମା ଏବଂ ହେଲ୍ଥ ସେକ୍ଟର ଉପରେ ଯେ କିଭଳି ଭାବରେ ନିବେଶକ ସେମାନଙ୍କ ନିବେଶ କରିବା ପାଇଁ ପ୍ରସ୍ତାବ ଦେଇଥିଲେ ଏବଂ ଦ୍ୱିତୀୟ ଦିନରେ ଯେଉଁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯାହା ରାଜ୍ୟ ସରକାରଙ୍କ ପାଖକୁ ଆସିଛି ପୁଞ୍ଜି ନିବେଶ, ତା ଗୋଟେ ବଡ଼ ସଫଳତା କହିପାରିବା। 9 ଜଣ ପ୍ରମୋଟର ବା କମ୍ପାନୀ ସେମାନଙ୍କର ପୁଞ୍ଜି ପ୍ରସ୍ତାବ ଦେଇଛନ୍ତି, ଯେଉଁଥିରେ 4349 କୋଟି ଟଙ୍କାର ପ୍ରସ୍ତାବ ରାଜ୍ୟ ସରକାରଙ୍କୁ ଆସିଛି। ଏବଂ ଯଦି ଆପଣ ଦେଖିବେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁଠୁ ରାଜ୍ୟର ଅଗ୍ରଣୀ ଏଇ ସ୍ୱାସ୍ଥ୍ୟ ସେବା ସଂସ୍ଥା ଯାହା ରହିଛି, ସମ୍ ହସ୍ପିଟାଲ ଗ୍ରୁପ୍ ଯାହାକୁ କୁହାଯାଉଛି, ସମ୍ ହେଲ୍ଥ ସର୍ଭିସ କେୟାର ପକ୍ଷରୁ ଆଜି ମଧ୍ୟ ରାଜ୍ୟ ସରକାରଙ୍କୁ ଦିଆଯାଇଛି ପ୍ରସ୍ତାବ। 1000 କୋଟି ଟଙ୍କାର ନିବେଶ କରିବା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି ଏବଂ ସମ୍ ହେଲ୍ଥ କେୟାର ପକ୍ଷରୁ 1000 କୋଟି ଟଙ୍କାର ପ୍ରକଳ୍ପ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ନିବେଶ କରାଯିବ, ପ୍ରକଳ୍ପ ହେବ, ଯେଉଁଥିରେ ନିଯୁକ୍ତିର ମଧ୍ୟ ସୁଯୋଗ ରହିଛି ଏବଂ ଏଥିପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଛି। ରାଜ୍ୟ ସରକାରଙ୍କୁ ପ୍ରସ୍ତାବ ଦେବା ପରେ ସ୍ୱାସ୍ଥ୍ୟମନ୍ତ୍ରୀ ଡାକିଥିଲେ ମଧ୍ୟ, ଡାକିକି ମଧ୍ୟ କମ୍ପାନୀ ସହିତ ଆଲୋଚନା କରିଛନ୍ତି, କର୍ତ୍ତୃପକ୍ଷଙ୍କ ସହିତ, ସମ୍ ହେଲ୍ଥ ସର୍ଭିସେସ୍ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ଏ ନେଇକି ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗ କରାଯିବ, ସବୁ ପ୍ରକାର ଭିତ୍ତିଭୂମି ଯୋଗାଇ ଦିଆଯିବ। ଯେଭଳି ଭାବରେ 1000 କୋଟି ଟଙ୍କାର ଯେଉଁ ପ୍ରକଳ୍ପ ସମ୍ ହେଲ୍ଥ କେୟାର ପକ୍ଷରୁ ଦିଆଯାଇଛି, ତାର ସଫଳ ରୂପାୟନ କିଭଳି ହୋଇପାରିବ, ଗ୍ରାଉଣ୍ଡେଡ୍ ହୋଇପାରିବ, ସେ ନେଇକି ରାଜ୍ୟ ସରକାରଙ୍କ ପକ୍ଷରୁ ସବୁ ପ୍ରକାର ସହଯୋଗ ମଧ୍ୟ କରାଯିବ। ଏ ନେଇକି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ମଧ୍ୟ ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି। ଅର୍ଥାତ୍ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ ଯଦି ଦେଖିବେ, ଅନ୍ୟ ସମୟରେ ଏକାଠି ଏତେ ଗୁଡ଼ିଏ ପୁଞ୍ଜି ନିବେଶ ପାଇଁ ଆସିବା ସ୍ୱାସ୍ଥ୍ୟ ଏବଂ ଫାର୍ମା ସେକ୍ଟରରେ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ, ଯେଉଁଥିରେ ରାଜ୍ୟ ସରକାର ଟୋଟାଲ ଆପଣ ଯଦି ଦେଖିବେ 5 ଲକ୍ଷ କୋଟି ଟଙ୍କାର ରଖିଛନ୍ତି ବଜେଟ୍ ରଖିଥିବା ବେଳେ ଏ ନିଶ୍ଚିତ ଭାବରେ ସହାୟକ ହୋଇପାରିବ। ସୂର୍ଯ୍ୟ।
ନିଶ୍ଚିତ ଭାବେ। ତେବେ ପ୍ରଶାନ୍ତ, ଏଠି ଗୋଟେ ବଡ଼ କଥା, ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ନେଇ ଯେଉଁମାନେ ଏମ୍ଓୟୁ କରୁଛନ୍ତି, ଏମାନଙ୍କ ପାଇଁ ବିଶେଷ କିଛି ସୁବିଧା ସୁଯୋଗ ସରକାରଙ୍କଠୁ କ'ଣ ଯୋଗାଇ ଦିଆଯିବାର କିଛି ପ୍ରସ୍ତାବ ଅଛି କି?
ଦେଖନ୍ତୁ ସୂର୍ଯ୍ୟ, ଆପଣ ଜାଣିଛନ୍ତି ଯେ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ କିଭଳି ବଢ଼ାଯାଇପାରିବ ତା ଉପରେ ରାଜ୍ୟ ସରକାର ଗୁରୁତ୍ୱ ଦେଉଛନ୍ତି ଏବଂ ରାଜ୍ୟରେ ଯଦି ସ୍ୱାସ୍ଥ୍ୟ ସେବା କ୍ଷେତ୍ର କଥା ଦେଖିବା, ସମ୍ ଗ୍ରୁପର ନିଶ୍ଚିତ ଭାବରେ ଯଥେଷ୍ଟ ଗୁରୁତ୍ୱ ରହିଛି। ଆପଣ କୋଭିଡ ସମୟରେ ଦେଖିଥିବେ, ରାଜ୍ୟରେ ଯଦି ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା କଥା କୁହାଯିବ, ସମ୍ ହସ୍ପିଟାଲ ପକ୍ଷରୁ ସବୁ ପ୍ରକାର ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଇଥିଲା ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ, ବ୍ରହ୍ମପୁର କଥା କୁହନ୍ତୁ, ଆପଣଙ୍କର ତାଳଚେର କଥା କୁହନ୍ତୁ ଏବଂ ଭୁବନେଶ୍ୱରରେ କୁହନ୍ତୁ, ସମ୍ ହସ୍ପିଟାଲ ପକ୍ଷରୁ ସବୁଠୁ ବଡ଼ ଯେଉଁ କୋଭିଡ ହସ୍ପିଟାଲ ଦେଇକି ସ୍ୱାସ୍ଥ୍ୟ ସେବାକୁ ଯୋଗାଇ ଦିଆଯାଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ବ୍ରହ୍ମପୁରରେ ସମ୍ ହସ୍ପିଟାଲ ପକ୍ଷରୁ ଯେଭଳି ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ଏବଂ ଏଠି ଭୁବନେଶ୍ୱରର କଟକ ଭିତରେ ନଖରାରେ ମଧ୍ୟ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି ସମ୍ ହସ୍ପିଟାଲ ପକ୍ଷରୁ, ସମ୍ ଅଲ୍ଟିମେଟ୍, ଏସବୁ କ୍ଷେତ୍ରରେ ନିଶ୍ଚିତ ଭାବରେ ଗୋଟେ ବଡ଼ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ବଡ଼ ସଂସ୍ଥା ସମ୍ ହସ୍ପିଟାଲ ଯେଉଁ ରହିଛି, ତାଙ୍କ କର୍ତ୍ତୃପକ୍ଷ ତରଫରୁ ଯେତେବେଳେ ସମ୍ ସର୍ଭିସେସ୍ ପକ୍ଷରୁ ଯେତେବେଳେ କମ୍ପାନୀ ପକ୍ଷରୁ ଯେତେବେଳେ କୁହାଯାଉଛି, ସେତେବେଳେ ନିଶ୍ଚିତ ଭାବରେ ଗୁରୁତ୍ୱ ରଖୁଛି, ଏ କଥାର ଯଥେଷ୍ଟ ଗୁରୁତ୍ୱ।
ଗୁରୁତ୍ୱ ରଖୁଛି ଏବଂ ଏଠି କିଭଳି ଭାବରେ ସ୍ୱାସ୍ଥ୍ୟ ସେବା ଅଧିକ ଯୋଗାଇ ଦିଆଯାଇପାରିବ ଏବଂ ଏ କମ୍ପାନୀ ପକ୍ଷରୁ ଯେତେବେଳେ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ 1000 କୋଟିର ନିବେଶ କଥା କୁହାଯାଉଛି, ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ରାଜ୍ୟରେ ଯେଉଁ ରହିଛି, ପ୍ରକଳ୍ପ ରହିଛି, ତାକୁ ଆଗକୁ ନେବା ପାଇଁ ନିଶ୍ଚିତ ଭାବରେ ସହାୟକ ହୋଇପାରିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କ ସବିଶେଷ ସୂଚନା ପାଇଁ। ଏଥିରେ ପ୍ରଶାନ୍ତ ବରିଷ୍ଠ ସହଯୋଗୀ ଯେ ଆମ ସହିତ ଆଲୋଚନା କରୁଥିଲେ ଯେଭଳି ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ସୁମା ରିଅଲ ମିଡ଼ିଆ ତରଫରୁ।